Hello friends, welcome to Kushali Vidya. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ 2.1ର 7 ଆଉ 8 ନମ୍ବର ଆଜି କରିବା। ଆଜି 2.1 ସରିଯିବ। ସେ ଫାଷ୍ଟ ଦେଇଛି 7 ନମ୍ବର ଯେ ଗୋଟେ ଆୟତକୃତି ବିଶିଷ୍ଟ ଟିଣ ଚଦରର, ମାନେ ଟିଣ ଚଦର ମାନେ ଟିଣ ପ୍ଲେଟ୍ ଟାଇପ୍ର, ଯେଉଁ ଟିଣର ପ୍ଲେଟ୍ ଏମିତି ସେ ଦେଇ, ସେ ଆୟତାକୃତି ବିଶିଷ୍ଟ ମାନେ ଆୟତାକାର ବିଶିଷ୍ଟ ସେ ଟିଣ ଚଦର, ତାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଏତିକି ଆଉ ଏତିକି ସେଣ୍ଟିମିଟର। ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଯେତେବେଳେ ଦେଇଥିବ, ଯଥାକ୍ରମେ ଯେତେବେଳେ ୱାର୍ଡ଼ ୟୁଜ୍ ହେଇଥିବ, ଜାଣିବ ଯେ ଫାଷ୍ଟଟା ହେଉଛି ଯେଉଁଟା ଫାଷ୍ଟ ଦେଇଛି, ଫାଷ୍ଟ ସେଇଟା ହେବ, ଦୈର୍ଘ୍ୟ ଫାଷ୍ଟଟା ହେବ, ପ୍ରସ୍ଥ ପରେ ଦେଇଛି, ପ୍ରସ୍ଥଟା ପରେ ହେବ। ଯଥାକ୍ରମେ ଦେଇଥିଲେ ଯିଏ ଫାଷ୍ଟ ଦେଇଥିବ ତା ନମ୍ବରଟା ଫାଷ୍ଟ ହେବ, ଯିଏ ସେକେଣ୍ଡ ଦେଇଥିବ ସେକେଣ୍ଡ ନମ୍ବରଟା ହିଁ ସେକେଣ୍ଡଟାର ହେବ। ହେଲା, ଏଠି ଦେଇଛି ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ଏତିକି, ମାନେ ଆମେ ଜାଣିନେବା ଯେ ଦୈର୍ଘ୍ୟ ହେଉଛି କେତେ? 12.1/2 ସେଣ୍ଟିମିଟର ଦୈର୍ଘ୍ୟ, ସରି, ପ୍ରସ୍ଥ ହେଉଛି 10 whole 2/5 centimetre. ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କର। ସେ ଆମକୁ ଦେଇଛି ତା ପରିସୀମା ଭାଗ କରିବାକୁ। ହେଲା, ଦୈର୍ଘ୍ୟ ଦେଇଛି କେତେ? ଦୈର୍ଘ୍ୟ ଆୟତକୃତି ଚଦରର ଦୈର୍ଘ୍ୟ, ଦୈର୍ଘ୍ୟ ମାନେ ଆୟତକାରର ଯେଉଁଟା ବଡ଼ ଥବ ସିଏ ଦୈର୍ଘ୍ୟ। ତାହେଲେ ଦୈର୍ଘ୍ୟ କେତେ? 12.1/2। ଏଇଟା ଦୈର୍ଘ୍ୟ, ଏଟା ଯାହା ଆୟତ ଚିତ୍ରର ଏଇଟା ସେଇଆ। ତାହେଲେ ଇଏ ବି 12.1/2 ସେଣ୍ଟିମିଟର। ତାପରେ ପ୍ରସ୍ଥ କହିଛି ଛୋଟିଆଟା ଯେଉଁଟା ସେ ପ୍ରସ୍ଥ, ଇଏ ହେଉଛି 10 by 2 point 10 whole 2/5 centimetre ହେଉଛି ପ୍ରସ୍ଥ। ଏଇଟା ଯାହା ଏଟା ବି ସେଇଆ, ତ ଇଏ ବି ହେବ 10 whole 2/5 centimetre. ହେଲା, ସେ ମାଗିଛି ଉକ୍ତ ଚଦରର ପରିସୀମା। ଚଦରଟା କ'ଣ କେମିତି? ଆୟତକୃତି। ତ ଆୟତକୃତି ଚଦରର ପରିସୀମାର ସୂତ୍ର ହେଉଛି, ଆୟତକାର ନା ଇଏ ଚଦରଟା, ଆୟତକୃତି ଚଦରର ପରିସୀମା, ତା ପରିସୀମା ଆୟତକାରର ପରିସୀମାର ସୂତ୍ର ହେଉଛି କ'ଣ? ପରିସୀମା ମାନେ ଚାରିପଟର ଲେନ୍ଥ, ଚାରିପଟର ଲେନ୍ଥକୁ ମିଶାଇ ଦେଲେ ଯେତିକି ହେବ ସେତିକି। ହେଲା, ମାନେ ଏଇ ୟାକୁ ୟା ସହିତ ମିଶାଇବେ, ୟାକୁ ୟା ସହିତ ମିଶାଇ, ୟାକୁ ୟା ସହିତ ମିଶାଇ, ମାନେ ଏଇ ଚାରିଟାଙ୍କୁ ମିଶାଇ ଦେଲେ ଯାହା ଆନ୍ସର୍ ହେବ ସିଏ ହେବ ତା ପରିସୀମା। ତାକୁ ଆମେ ନେଇକି ଗୋଟେ ସୂତ୍ର ବାହାର କରୁଛୁ। ସେ ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ହେଲା, ଏଠି 2 କେତେ? ଏଇ ଯେଉଁ ଦୈର୍ଘ୍ୟ କେତେ? 12 whole 1/2। ପ୍ରସ୍ଥ ହେଉଛି କେତେ? 10 whole 2/5। ଆଉ ଟୋଟାଲ ସମସ୍ତର ୟୁନିଟ୍ କ'ଣ ଅଛି? ସେଣ୍ଟିମିଟର, ସେଣ୍ଟିମିଟର ଲେଖା ହେବ। ହେଲା, ତାପରେ ଏଠି ରହିବ, ଆଗେ ବ୍ରାକେଟ୍ ଖୋଲିବା। ବ୍ରାକେଟ୍ କାମ ସବୁବେଳେ ଆଗେ। ତାକୁ ଖୋଲିବା ପାଇଁ ଆଗେ ଆମେ ଭଗ୍ନ ସଂଖ୍ୟାରେ, ନର୍ମାଲ ଭଗ୍ନ ସଂଖ୍ୟାରେ ଆଣିବୁ। ଏଟା ହେଉଛି 12 ଦୁନେ 24 ମିଶାଣ 1 25 ବାଇ 2। ଏଟା ହେଲା 10 ପଞ୍ଚା 50, 50 ଗୁଣ ମିଶାଣ 2 is equal to 52/5। ତାକୁ ଆମେ ସଲ୍ଭ କରିନେବା। 2 ଗୁଣନ ରହିବ ଏଠି, 2 ଆଉ 5ର ଲସାଗୁ 10, 10କୁ 2ରେ ହରିଲେ କେତେ? 5। ତାପରେ 25, 10କୁ 2ରେ ହରିଲେ 5, 5କୁ 25ରେ ଗୁଣିଲେ 125, 25 ପଞ୍ଚା 125। ମିଶାଣ 10କୁ 5ରେ ହରିଲେ କେତେ? 2। 2କୁ 52ରେ ଗୁଣିଲେ 2ରେ ହେଲେ 4, 2 10 104। ତାପରେ ଆକୁ ଆମେ ମିଶାଇଦେବା। 4 5 9, 2 2 10। ଏଠି ବ୍ରାକେଟ୍ ବାହାରେ 2 ଅଛି, ୟାକୁ କରିବା। ୟା ମାନେ ହେଉଛି ବ୍ରାକେଟ୍ ମାନେ ଗୁଣନ। ତ ଜାଣିବ ଯେ 2 ସହିତ 229/110 ଗୁଣା ହେଇକି ଅଛି। ହେଲା, ଆମେ ବି ଆଉ ଗୋଟେ ଏଠି କାମ କରିପାରିବା, ନ ଗୁଣିକି ୟାକୁ ପଏଣ୍ଟରେ କନଭର୍ଟ କରିଦେବା। 10 ମାନେ ଗୋଟେ ସଂଖ୍ୟାରେ 10 ହରା ହେଇଛି ମାନେ ତମେ ଜାଣିବ ଯେ 10 ଯେତେବେଳେ ହରା ହେଇଥିବ ଗୋଟେ ପଏଣ୍ଟଟେ ଏଇଠି ବସିଯାଏ। 10 ମାନେ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ବସିଯାଏ, ଦଶମିକ ବସିଯାଏ। ତ ଏଠି ଲେଖିବା ଏଇଟା ବାଇ 10ରେ ହରିଆ ଯାହା 222.9 ଲେଖିବା ସେଇଆ। ହେଲା, କାରଣ 10ରେ ହରିଛେ ନା, 10ରେ ହରିଲେ ଗୋଟେ ପଏଣ୍ଟ ଡାହାଣ ପଟୁ ବସିଯାଏ। ତ ୟାକୁ ଗୁଣିଦେବା। 2 ନୂଆ 18, 1, 2 ଦୁନେ 4, 1 5, 2 ଦୁନେ 4। ପଏଣ୍ଟ ଗୋଟେ ସଂଖ୍ୟା ଛାଡ଼ିକି ଅଛି, ଏଠି ଗୋଟେ ସଂଖ୍ୟା ଛାଡ଼ି ପଏଣ୍ଟ ଦେଇଦେବା। ୟୁନିଟ୍ କ'ଣ ଥିଲା? ସେଣ୍ଟିମିଟର। ଏଠି ସେଣ୍ଟିମିଟର ଲେଖିଦେବା। ଅତଏବ ଏଠି ଦେଇଦେଇଛି ଆୟତକୃତି ଚଦରର ପରିସୀମା ହେଉଛି 48 point 45.8 centimetre। ତ ବୁଝିହେଲା? ଆଉ ନ ବୁଝିହେଲେ ଭିଡ଼ିଓଟିକୁ ଆଉ ଥରେ ଦେଖିଦେବ, ସେଇ ପଜ୍ କରିକି ସେଇଠୁ ଆଉ ଥରେ ଦେଖିଦେବ, ତ ବୁଝିହେବ। ହେଲା, ତାପରେ ସେ ଦେଇଛି କୋଶ୍ଚିନ୍ରେ, ତାପରେ ସେ କୋଶ୍ଚିନ୍ରେ ଦେଇଛି ରିଙ୍କୁ ଟଙ୍କା 25 ଟଙ୍କା 75 ପଇସା ମୂଲ୍ୟର ଗୋଟେ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟ୍ଟା ଦେଲା। ଦୋକାନୀ ରିଙ୍କୁକୁ କେତେ ଫେରାଇବ? ବହିର ଦାମ ହେଉଛି 25 ଟଙ୍କା 75 ପଇସା, କିନ୍ତୁ ରିଙ୍କୁ ତାକୁ 50 ଟଙ୍କା ଦେଇଛି। ତ ଦୋକାନୀ ତାକୁ କେତେ ଫେରାଇବ? କେତେ ଫେରାଇବ? ସେଥିପାଇଁ ଆମେ କ'ଣ କରିବା? 50 ଟଙ୍କାରୁ 25 ଟଙ୍କା 75 ପଇସାକୁ ଫେଡ଼ିଦେବା। ଯେତିକି ବାହାରିଲା ଟଙ୍କା ସେତିକି ଦୋକାନୀ ରିଙ୍କୁକୁ ଫେରାଇବ। ତ ଆମେ ଏଠି କେମିତି ଦେଖିବା? ଏଠି ଆନ୍ସର୍ ଲେଖିବା, ଧାରାରେ ଲେଖିଲେ ବହିର ଦାମ ହେଉଛି କେତେ ଟଙ୍କା? 25 ଟଙ୍କା 75 ପଇସା। ପଏଣ୍ଟ ପରେ ଯାହା ଲେଖା ହେଇଛି ସେ ପଇସା ହେଲା। ତାପରେ ବହିର ଦାମ ଏତିକି ଟଙ୍କା, ରିଙ୍କୁ ଦୋକାନୀକୁ ଦେଲା କେତେ ଟଙ୍କା? ରିଙ୍କୁ ଦୋକାନୀକୁ ଦେଲା ସମାନ, ଦୋକାନୀକୁ ଟଙ୍କା ଦେଲା ସମାନ, ଟଙ୍କା ଦେଲା ସମାନ କେତେ? 50 ଟଙ୍କା ସେ ତାକୁ ଦେଲା। ତାହେଲେ ରିଙ୍କୁ ପାଇ ଦୋକାନୀ ତାକୁ ଫେରାଇବ। ଦୋକାନୀ ଫେରାଇବା ପଇସା, ଦୋକାନୀ ରିଙ୍କୁକୁ ଦେବା ପଇସା, ରିଙ୍କୁକୁ ଫେରାଇବ କେତେ? 50 ଟଙ୍କାରୁ ଆମେ 25.75କୁ ଫେଡ଼ିଦେବା। ଦେଖ, ଦଶମିକ ଫେଡ଼ାଣ କେମିତି ହୁଏ ଏଠି ମୁଁ କରିଦେଉଛି। ଦେଖ, ଏଠି 25 ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା। ତ ସେଥିପାଇଁ ଆମେ 50 ଲେଖିକି 50ର ପଏଣ୍ଟ ପରେ ଦୁଇଟା ଶୂନ ଦେଇଦେବା। ହେଲା, ପଏଣ୍ଟ ପରେ ଶୂନ ରହିଲେ ତାର ମାନେ କିଛି ନାହିଁ। ତାପରେ ଏଠି 50 ଟଙ୍କା ତଳକୁ ଟଙ୍କା କିଏ ଅଛି? 25। 25କୁ ଲେଖିବା। ତାର କିଏ ଅଛି? ପଏଣ୍ଟ। ପଏଣ୍ଟ ପରେ କେତେ ପଇସା ଅଛି? 75। ତ 75କୁ ଶୂନ ତଳେ ଲେଖିବା, ତାକୁ ଫେଡ଼ିବା। ଏଠି ଶୂନରୁ 5 ଯାଇପାରିବନି। ଏଠି ଏକ ଦଶ ଧାରା ହେଲା କେତେ? 10। 10ରୁ 5 ଗଲେ 5। ଏଠି ଅଛି କେତେ? 9। 9ରୁ 7 ଗଲେ 2। ପଏଣ୍ଟ ଏଠି ଯାହା ପଏଣ୍ଟ ଥିଲା ସେଇଠି ଓହ୍ଲେଇଲା, ପଏଣ୍ଟକୁ ପଏଣ୍ଟ ଓହ୍ଲେଇଲା। ହେଲା, ଏଠି ଅଛି 9। 9ରୁ 5 ଗଲେ 4। ଏଠି ଆମେ ଏକ ନେଇଯାଇଥିଲୁ, ରହିଛି 4। 4ରୁ 2 ଗଲେ କେତେ? 2। ତ ଆନ୍ସର୍ 24 ଟଙ୍କା 25 ପଇସା। ତ ରିଙ୍କୁକୁ ଦୋକାନୀ କେତେ ଟଙ୍କା ଦେବ? 24 ଟଙ୍କା 25 ପଇସା। ତ ଇଏ ହେଉଛି ଆମ ଆନ୍ସର୍। ସୋ ଫ୍ରେଣ୍ଡସ୍, ଆଜି ଆମର 2.1 ସରିଗଲା। ତ ନେକ୍ସଟ ଭିଡ଼ିଓରେ ମୁଁ 2.2 ପଢ଼େଇବି। ସୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ମତାମତ ତମର ଦେବ, ଆଉ ଭଲ ଲାଗିଥିଲେ ଲାଇକ୍ କରିବ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks.